ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବିଏସ୍ଏଫ୍ ତରଫରୁ ଗୋଟେ ନିଯୁକ୍ତି ଆସିଅଛି, ସର୍ଟ ନୋଟିଫିକେସନଟା ଆଉଟ୍ ହେଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବିଏସ୍ଏଫ୍ ହେଉଛି ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ। 2022ର ଭେକେନ୍ସିଟା ଆଉ ଛୋଟ ନୋଟିଫିକେସନଟା ବାହାରିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ବିଏସ୍ଏଫ୍ ଦ୍ୱାରା ଇଣ୍ଟରନାଲି ଗୋଟେ ସର୍ଟ ନୋଟିସଟା ଜାରି କରାଯାଇଅଛି। ଆଉ ନୋଟିସଟା ଜାରି କରିଛି କି Government of India, Minister of Home Affairs, Border Security Force, BSF ଦ୍ୱାରା ଏଇ ସର୍ଟ ନୋଟିସଟା ଜାରି କରାଯାଇଅଛି। ଏ ନୋଟିସଟା ଆପଣମାନେ ପଢ଼ିବାକୁ ଚାହିଁଲେ ଆମ ଡିସ୍କ୍ରିପ୍ସନରେ ଆର ଲିଙ୍କ୍ ଅଛି, ଆପଣ ସେଇଠି ଯାଇକି କ୍ଲିକ୍ କରିକି ସେଇ ନୋଟିଫିକେସନଟା ପୁରା ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟା ଆମର କେଉଁ ପୋଷ୍ଟ ପାଇଁ ବାହାରିଛି, ଆମେ ସେଇଟା ଦେଖିବା। ନେମ୍ ଅଫ୍ the post ହେଉଛି BSF Head Constable Minister and ASI Stenographer। 2022ର ଏ ଭ୍ୟାକେନ୍ସିଟା। ASI stenographer, ASI ଆପଣମାନେ କନଫ୍ୟୁଜ୍ ହେଉଥିବେ, ASI ହେଉଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଆଉ ଏଇ ଦୁଇଟା ପୋଷ୍ଟ ପାଇଁ ନିଯୁକ୍ତି ବାହାରି ଅଛି। ଆଉ ପୋଷ୍ଟ ଡେଟ୍ଟା, ଏଇ ଯେଉଁ ନୋଟିଫିକେସନଟା ଆଉଟ୍ ହେଇଥିଲା, କେବେ ହେଇଥିଲା? 27 ଅଗଷ୍ଟ 2022ରେ। ଅଗର ଆମେ ଟୋଟାଲ୍ ଭ୍ୟାକେନ୍ସି ବିଷୟରେ କଥା କହିବା, ତ ହେଉଛି ଟୋଟାଲ୍ ଭ୍ୟାକେନ୍ସି ହେଉଛି 323 ଭ୍ୟାକେନ୍ସି ବିଏସ୍ଏଫ୍ ଦ୍ୱାରା ଜାରି କରାଯାଇଅଛି। ଆଉ ବ୍ରିଫ୍ ଇନଫର୍ମେସନ୍ରେ ଆମେ ତା'ର ଏଜ୍ କେତେ ମାଗୁଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ପେ ସ୍କେଲ୍ କେତେ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆମେମାନେ ଦେଖିବା ଆର ଏଜ୍ ଲିମିଟ୍ କେତେ ମାଗୁଛି। ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ବୟସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 25 ବୟସ। ଆଉ ଏଜ୍ ରିଲାକ୍ସେସନ୍, ଆମେ ଅଗର ଏଜ୍ ରିଲାକ୍ସେସନ୍ ବିଷୟରେ କଥା କରିବା, ନୋଟିଫିକେସନ୍ରେ ଭଲ ଭାବରେ ମେନସନ୍ କରାଯାଇଅଛି କି ST, SC, OBC ପିଲାମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି, ସେଇଟା ସବୁ ମିଳିବ। ଆଉ ମିନିମମ୍ ଏଜ୍ ଏଇଠି ମାଗୁଛି 18 ବୟସ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି ଆମର 25 ବୟସ। ଅଗର ଆମେ ଆର କ୍ୱାଲିଫିକେସନ୍ ବିଷୟରେ କଥା କରିବା, ତ candidate should pass 10+2, SSC, intermediate, ଏ ତିନିଟା ମେଟ୍ରିକ୍ ଏବଂ +2 ପାସ୍ କରିଥିଲେ ଆପଣ ଏଇ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଅଗର ଭ୍ୟାକେନ୍ସି ଡିଟେଲ୍ ବିଷୟରେ ଆମେ କଥା କରିବା, ଭ୍ୟାକେନ୍ସି କେଉଁ ପାଇଁ ବାହାରି ଅଛି ଆମେ ଭଲ ଭାବରେ ଦେଖିଲୁ, ହେଡ଼୍ କନଷ୍ଟେବଲ ମିନିଷ୍ଟର ଆଉ ଆମର ASI stenographer. ତ ଆମେ ଦେଖିବା ହେଡ଼୍ କନଷ୍ଟେବଲ ମିନିଷ୍ଟର ପର୍ଟିକୁଲାରଲି କେତେଟା ଭ୍ୟାକେନ୍ସି ବାହାରି ଅଛି। 312 ଭ୍ୟାକେନ୍ସି ବାହାରି ଅଛି ଆମର ହେଡ଼୍ କନଷ୍ଟେବଲ ମିନିଷ୍ଟର ପାଇଁ ଆଉ ASI stenographer ପାଇଁ ଆମର 11ଟା ଭ୍ୟାକେନ୍ସି ବାହାରି ଅଛି। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହେଁ, ASI ଷ୍ଟିନୋଗ୍ରାଫରରେ ଟାଇପିଂ ସ୍ପିଡ଼ ବି ମାଗୁଛି। ଗୋଟେ ମିନିଟ୍ରେ ଆପଣ 35ଟା ୱାର୍ଡ଼ ତାଙ୍କୁ ଟାଇପିଂ କରିକି ଦେଖାଇବାକୁ ପଡ଼ିବ। ଅଗର ଆମେ ଏ ଦୁଇଟାର ପେ ସ୍କେଲ୍ ବିଷୟରେ ଆମେ ଅଗର କଥା କରିବା, ତ ଆମେ ନୋଟିଫିକେସନ୍ ଦେଖିପାରିବା। ନୋଟିଫିକେସନ୍ରେ ଭଲ ଭାବରେ ମେନସନ୍ କରିଛି। ତ ଫ୍ରେଣ୍ଡସ୍ ମାନେ, ଅଗର ଆମର ଆର ପେ ସ୍କେଲ୍ ବିଷୟରେ ଅଗର କଥା ହେବା, ତ ASI ଷ୍ଟିନୋଗ୍ରାଫରକୁ ଲେଭେଲ୍ 5ରୁ ଦରମାଟା ଦିଆଯିବ ଆଉ ସେଇଟା ହେଉଛି ଆମର 29,200ରୁ 92,300 ଯାଏଁ। ଅଗର ଆମେ ହେଡ଼୍ କନଷ୍ଟେବଲ ମିନିଷ୍ଟର ବିଷୟରେ ଅଗର କଥା ହେବା, ତ ସେଇଟା ଲେଭେଲ୍ 4ରୁ ଆପଣମାନଙ୍କୁ ସାଲେରୀ ଦିଆଯିବ ଆଉ ସେଇଟା ହେଉଛି ଆମର 25,500ରୁ 81,100 ଟଙ୍କା ମାସର ଏଇଟା ଆପଣଙ୍କୁ ସାଲେରୀ ଦିଆଯିବ। ବହୁତ ବଢ଼ିଆ ଭ୍ୟାକେନ୍ସିଟା ଫ୍ରେଣ୍ଡସ୍ ମାନେ, ଆପଣ ଏଇଟା ଆପ୍ଲାଏ କରିପାରିବେ। ଆପଣ ଏଲିଜିବିଲିଟିଟା ଦେଖିଲେ, ସେ ଏଲିଜିବିଲିଟିଟା ଆର ଯେଉଁ ଅଫିସିଆଲ ନୋଟିଫିକେସନଟା ଆପଣଙ୍କର ଅଗଷ୍ଟ ମାସରେ ବାହାରିବାର ଅଛି। ଆଉ ସେ ବିଷୟରେ ଅଧିକ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଧିକ ଅଧିକ ଫଲୋ କରନ୍ତୁ, ସେୟାର କରନ୍ତୁ। Thank you, friends.